ମୋତେ ତ ବହୁତ ଖୁସି ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି ସେଇଟା ହେଲା କଥା। ଆଜି ସେ ଆଳୁ ବାଇଗଣ ଭର୍ତ୍ତା, ଶାଗ, ସନ୍ତୁଳା, ଭଜା ଭଜି, ସବୁ ପରିବା ମିଶି ଭଜା ହେଉଛି, ପଖାଳ।
ଆଇଟମ୍ ଆପଣଙ୍କୁ
ଯେ ମୁଁ ତିନି ଚାରି ପ୍ରକାର କହେ, ଆଉ ବାକି ସେ ତାଙ୍କର ମନକୁ ମନ ତାଙ୍କର ଅଭ୍ୟାସ ହେଇଗଲାଣି, ସେ ତାଙ୍କର କହିଦେଉଛନ୍ତି। ଆଉ ଆମେ ତଳକୁ ଆସିନୁ, ଲୋକ ଖାଉଛନ୍ତି, ତାପରେ ଆମେ ଆସିବୁ। ଆମର ପଖାଳ ହେଇଛି, ପଖାଳ ଆମର ହାଣ୍ଡିରେ ଅଧା ହାଣ୍ଡିଏ ପଖାଳ ଥୁଆ ହେଇଛି। ନୂଆ ବୋହୂ ପରା ଘରେ ନାହିଁ, ବମ୍ବେ ଯାଇଛି ହେରି, ଯେ ତାର ଚାକିରି ଅଛି ତ ସେ ଚାକିରିକି ପଳେଇଛି।
ସୁର ଭାଇ ପଖାଳ ଖାଇବାକୁ କେତେ ଭଲ ପାଆନ୍ତି?
ସେ ସବୁବେଳେ ପଖାଳ ତାଙ୍କର।
ଆପଣ ପ୍ରତ୍ୟେକ ଦିନ ତାଙ୍କୁ ପଖାଳ ଦିଅନ୍ତି?
ପଖାଳ ଦିଆ ହୁଏ ତାଙ୍କୁ।
ମାନିଙ୍କ ହାତରୁ ପଖାଳ ଖାଇବାକୁ ଭଲ ପାଆନ୍ତି ସୁର ଭାଇ?
ତମ ନାଁଟା ମନେ ରଖିଛ? ଏତ 6-7 ବର୍ଷ ହେଲାଣି ଚାଲିଛି। ଆଉ ନାଇଁ, ସୁର ଭାଇଙ୍କ ମୁଣ୍ଡରେ ପଶିଲା। ସେ କେଦାର ଗୌରୀଠି ଦଉଥିଲେ ପଖାଳ ଖିଆ। ସେ ମୁଁ କହିଲି, ସେଠି କାହିଁ ଦଉଛ ତୁମେ, ଆମ ଘରେ ଦଉନ? ଆମ ଘରକୁ ଲୋକ ଆସିବେ, ମୁଁ ଦେଖିବି, ସମସ୍ତେ ମୋତେ ଦେଖିବେ। ମୋତେ ତ ବହୁତ ଖୁସି ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି ସେଇଟା ହେଲା କଥା। ଆଜି ସେ ଆଳୁ ବାଇଗଣ ଭର୍ତ୍ତା, ଶାଗ, ସନ୍ତୁଳା, ଭଜା ଭଜି, ସବୁ ପରିବା ମିଶି ଭଜା ହେଉଛି, ପଖାଳ।
ଆଇଟମ୍ ଆପଣଙ୍କୁ
ଯେ ମୁଁ ତିନି ଚାରି ପ୍ରକାର କହେ, ଆଉ ବାକି ସେ ତାଙ୍କର ମନକୁ ମନ ତାଙ୍କର ଅଭ୍ୟାସ ହେଇଗଲାଣି, ସେ ତାଙ୍କର କହିଦେଉଛନ୍ତି। ଆଉ ଆମେ ତଳକୁ ଆସିନୁ, ଲୋକ ଖାଉଛନ୍ତି, ତାପରେ ଆମେ ଆସିବୁ। ଆମର ପଖାଳ ହେଇଛି, ପଖାଳ ଆମର ହାଣ୍ଡିରେ ଅଧା ହାଣ୍ଡିଏ ପଖାଳ ଥୁଆ ହେଇଛି। ନୂଆ ବୋହୂ ପରା ଘରେ ନାହିଁ, ବମ୍ବେ ଯାଇଛି ହେରି, ଯେ ତାର ଚାକିରି ଅଛି ତ ସେ ଚାକିରିକି ପଳେଇଛି।
ସୁର ଭାଇ ପଖାଳ ଖାଇବାକୁ କେତେ ଭଲ ପାଆନ୍ତି?
ସେ ସବୁବେଳେ ପଖାଳ ତାଙ୍କର।
ଆପଣ ପ୍ରତ୍ୟେକ ଦିନ ତାଙ୍କୁ ପଖାଳ ଦିଅନ୍ତି?
ପଖାଳ ଦିଆ ହୁଏ ତାଙ୍କୁ।
ମାନିଙ୍କ ହାତରୁ ପଖାଳ ଖାଇବାକୁ ଭଲ ପାଆନ୍ତି ସୁର ଭାଇ?
ତମ ନାଁଟା ମନେ ରଖିଛ? ଏତ 6-7 ବର୍ଷ ହେଲାଣି ଚାଲିଛି। ଆଉ ନାଇଁ, ସୁର ଭାଇଙ୍କ ମୁଣ୍ଡରେ ପଶିଲା। ସେ କେଦାର ଗୌରୀଠି ଦଉଥିଲେ ପଖାଳ ଖିଆ। ସେ ମୁଁ କହିଲି, ସେଠି କାହିଁ ଦଉଛ ତୁମେ, ଆମ ଘରେ ଦଉନ? ଆମ ଘରକୁ ଲୋକ ଆସିବେ, ମୁଁ ଦେଖିବି, ସମସ୍ତେ ମୋତେ ଦେଖିବେ।